ଏମିତି କୁହାଯାଉଥିଲା ବିଜେପି ବିଜେଡ଼ିରେ ଅନେକ ହଡ଼କମ୍ପ ହେଉଥିଲା, ଅନେକ ମଧ୍ୟ ହାଇପ୍ ଦେଖିବାକୁ ମିଳୁଥିଲା, କିନ୍ତୁ କଂଗ୍ରେସ ସେତିକି ସେ ଅନୁସାରେ ମଧ୍ୟ ଶିଥିଳ ପଡ଼ିଥିଲା। କିନ୍ତୁ ଏ ନିର୍ବାଚନ ଯେତେବେଳେ ଗୋଟିଏ ପର୍ଯ୍ୟାୟ ଗୋଟିଏ ପର୍ଯ୍ୟାୟ ଆଗକୁ ଆଗକୁ ଗଲା, ସେତେବେଳେ ଆପଣ ଅନୁମାନ କରୁଛନ୍ତି କି କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ, କଂଗ୍ରେସ ମଧ୍ୟ ଫାଇଟ୍ କରିବା ପାଇଁ ପୁରା ଆଗକୁ ଆସିଛି?
କିଛି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଫାଇଟ୍ରେ ଅଛି। 147 ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଫାଇଟ୍ରେ ଅଛି ବୋଲି ମୁଁ କହିବି ନାହିଁ। ତୃତୀୟ ସ୍ଥାନରେ କଂଗ୍ରେସ ଅଛି ଓଡ଼ିଶାରେ। ପ୍ରାୟ ଗୋଟେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ପ୍ରାୟ ଜାଗାରେ ବିଜେଡି ଆଉ ବିଜେପିକୁ ନେଇକି ହେଉଛି, କିନ୍ତୁ କିଛି ସିଟ୍ ଅଛି ଯେଉଁଠି କଂଗ୍ରେସ ଏବେ ବି ଗୋଟେ ବଡ଼ ଫ୍ୟାକ୍ଟର। କଂଗ୍ରେସର ପ୍ରାର୍ଥୀମାନଙ୍କର ଜିତିବାର ବି ସମ୍ଭାବନା ଅଛି। କଂଗ୍ରେସର ପ୍ରାର୍ଥୀମାନେ ରେସ୍ରେ ଅଛନ୍ତି।
କଂଗ୍ରେସକୁ ଅଧିକ ଭୋଟ ଯିବା କାହା ପାଇଁ ଶୁଭଙ୍କର, କାହା ପାଇଁ କ୍ଷତି ସାର୍?
ସେଇଟା କହିବା କଷ୍ଟକର, କାରଣ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଗଣିତ ନେଇକି ସେଇଟା ଆମେ ଯଦି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଦେଖିବା ତାହେଲେ କହିହେବ, ଓଭରଅଲ୍ ଉପରେ କୁଆଡ଼କୁ କଥା ଯିବ କହିହେବନି। କିନ୍ତୁ ଗୋଟେ ଯଦି ପୋଷ୍ଟ ଇଲେକ୍ସନ କ'ଣ ସ୍ଥିତି ଓଡ଼ିଶାରେ ହେଉଛି, ସେଥିରେ କଂଗ୍ରେସ କେତେ ସିଟ୍ ପାଉଛି, ସେଇଟା ବି ଗୋଟେ ଦେଖିବାର କଥା। କାରଣ ଯେଉଁ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିର ଯେଉଁଭଳିଆ ନ୍ୟାରେଟିଭ୍ ଥିଲା, ନିର୍ବାଚନ ସମୟରେ ଆମେ ଯେଉଁ ନ୍ୟାରେଟିଭ୍ ଦେଖୁଛେ, ନିର୍ବାଚନ ପରେ ଗୋଟେ ଅଲଗା ହୁଏତ ଆହୁରି ରୋଚକ ନ୍ୟାରେଟିଭ୍ ହେବାର ସମ୍ଭାବନା ଅଛି। ଖାସ କରି ଜାତୀୟ ସ୍ତରରେ କ'ଣ ରାଜନୈତିକ ସମୀକରଣ ହେଉଛି ତାର ଗୋଟେ ପ୍ରଭାବ ବି ଓଡ଼ିଶା ରାଜନୀତି ଉପରେ ପଡ଼ିପାରେ। ଆଉ କେଉଁ ଦଳ କେତେ ସିଟ୍ ସଂଖ୍ୟା ପାଉଛି, ସେଠି କଂଗ୍ରେସ ଯଦି ଆପଣ ଯେଉଁ କମ୍ ସିଟ୍ ପାଇଲେ ମଧ୍ୟ କଂଗ୍ରେସର ହୁଏତ ଗୋଟେ ଭୂମିକା ରହିପାରେ ଓଡ଼ିଶା ରାଜନୀତିରେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିପାରେ କଂଗ୍ରେସରୁ ଯେଉଁମାନେ ବିଧାୟକ ହେଇକି ଜିତିବେ।
ନିହାତି ଭାବରେ ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ ଆମେ କହି ରଖିବାକୁ ଚାହିଁବୁ ଯେ ଗୋଟାଏ ସୁଦ୍ଧା ବର୍ତ୍ତମାନ ରାଜ୍ୟରେ 37.64% ମତଦାନ ହେଇଛି। ଅର୍ଥ ଯଦି ପୁରା ସିନେରିଓ ଆପଣଙ୍କୁ କହିବାକୁ ଚାହିଁବି ତାହେଲେ ବାଲେଶ୍ୱରରେ 40.71% ଏବଂ ଭଦ୍ରକରେ 36.64%, ଜଗତସିଂହପୁରରେ 38.82%, ଯାଜପୁରରେ 33.96%, କେନ୍ଦ୍ରାପଡ଼ାରେ 35.84% ଏବଂ ମୟୂରଭଞ୍ଜରେ 40.9%। ଅର୍ଥ ଏ ପର୍ଯ୍ୟନ୍ତ 37.64% ମତଦାନ ହେଇଛି। ସନ୍ଦୀପ ସାର୍, ଏଇ ଯେଉଁ ମତଦାନ ହାରକୁ ଆପଣ କେମିତି ଦେଖନ୍ତି? ଏହା ସନ୍ତୋଷଜନକ ନା ନିରାଶାଜନକ?
ନାଇଁ, ନିହାତି ସନ୍ତୋଷଜନକ। ମୁଁ ଭାବୁଛି ଆହୁରି ଆଗକୁ ଆହୁରି ଭୋଟ ହାର ଆହୁରି ବଢ଼ିବ, କାରଣ ଆପଣ ଯେଉଁ କଥା ଆମେ ଭାବୁଥିଲୁ, ଯେହେତୁ ହିଟ୍ ୱେଭ୍ ପରିସ୍ଥିତି ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ କିଛି ଗତ କିଛି ଦିନ ହେଲା ଆମେ ଏକ୍ସପିରିଏନ୍ସ କରିଥିଲୁ, ସେ ଲାଗି ହୁଏତ ନିର୍ବାଚନ ପ୍ରତିଶତରେ ସେଟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଆଜି କିଛି ଜାଗାରେ ଟିକେ କୋହଲା ପାଗ ଅଛି, ହୁଏତ 11ଟାରୁ 3ଟା ଭିତରେ ଯେଉଁ ଭୋଟ ହାର ଟିକେ ଖସିଯାଏ। କିନ୍ତୁ ଆମେ ବିଭିନ୍ନ ଜାଗାରୁ ଯେଉଁ ଭିଜୁଆଲ୍ ଆସୁଛି, ଆମେ ଯାହା ଦେଖିଛେ ବହୁତ ପୋଲିଂ ଷ୍ଟେସନରେ ବହୁତ ଲମ୍ବା ଧାଡ଼ି ଧାଡ଼ି ସବୁ ଲାଗିଥିଲା। ଲୋକମାନେ ଭୋଟ ଦେବାକୁ ଅତି ଉତ୍ସାହର ସହ ଆସିକି ଭୋଟ ଦେଉଛନ୍ତି। କେଉଁଠି ବି ସେଭଳିଆ ହିଂସାର ଖବର ଆସିନି, ଯେଉଁଟା ଗୋଟେ ବଡ଼ ଶୁଭଙ୍କର କଥା। ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଅଧିକ ମାତ୍ରାରେ ସମସ୍ତେ ଆସି ଭୋଟ ଦେବା କଥା। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ସେଇ 70-75% ଆଡ଼କୁ ଭୋଟ ଯିବାର ନିହାତି ସମ୍ଭାବନା ଅଛି।
ନିହାତି ଭାବରେ ଆଉ ପାଖାପାଖି 3.5 ଘଣ୍ଟା ରହିଲା, ଭୋଟିଂ ସମୟ ରହିଲା। ଏ ପର୍ଯ୍ୟନ୍ତ 37.64% ମତଦାନ ହୋଇଛି ଏବଂ ଆମେ ଆପଣଙ୍କୁ କହୁଛୁ ଯେ କେଉଁ ଜିଲ୍ଲାରେ କେତେ ପ୍ରତିଶତ ମତଦାନ ହେଇଛି ଏବଂ ସବୁଠୁ ଅଧିକ ମତଦାନ ହେଇଛି ବାଲେଶ୍ୱରରେ। ଅର୍ଥ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 40.71% ମତଦାନ ହେଇଛି। ଏବଂ ଏହା ସାର୍ କେମିତି ଦେଖନ୍ତି, ବାଲେଶ୍ୱରରେ ଏତେ ଅଧିକ ହେବାର କାରଣ କ'ଣ ହେଇପାରେ?
ବାଲେଶ୍ୱରର ଭୋଟରମାନେ ବହୁତ ସଚେତନ, ଏକ। ଦୁଇ, ବାଲେଶ୍ୱରରେ ଯେଉଁଭଳିଆ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, ସେଥିରେ ବି ସବୁ ଦଳ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁମାନେ ସମର୍ଥକ ସମସ୍ତେ ଆସିକି ଭୋଟ ଦିଅନ୍ତୁ। ବାଲେଶ୍ୱରର ଗୋଟେ ଯଦି ଭୋଟରମାନଙ୍କୁ ଦେଖିବେ, ସେଠି ଗୋଟେ ଅର୍ବାନ୍ ଆଉ ରୁରାଲ ମିକ୍ସ ଅଛି। ଆଉ ଅର୍ବାନ୍ ରୁରାଲ ମିକ୍ସରେ କ'ଣ ହୁଏ, ଆପଣଙ୍କର ଯେଉଁମାନେ ରୁରାଲ ଭୋଟିଂ, ଆମେ ନର୍ମାଲି ଯେତେବେଳେ ଅର୍ବାନ୍ ସହିତ ଆମେ ତୁଳନା କରୁ, ସେତେବେଳେ ରୁରାଲ ଭୋଟିଂଟା ଟିକେ ଅଧିକ ଥାଏ। ସେଠି ହୁଏତ ଟିକେ ଯେଉଁମାନେ ଭୋଟର ତାଙ୍କର ଟିକେ ମୋଟିଭେସନ୍ ବିଭିନ୍ନ କାରଣ ଯୋଗୁଁ ଟିକେ ଅଧିକ। ବିଭିନ୍ନ ଦଳ ବି ରୁରାଲ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଅନେକ ଉପାୟ ଅବଲମ୍ବନ କରନ୍ତି। ତାକୁ ମୁଁ ବେଶୀ ଏଠି
ନିଶ୍ଚିତ ଭାବରେ ଏହା ଭିତରେ ମଧ୍ୟ ସାର୍ ଆମେ ଆଗକୁ ଆଲୋଚନା କରିବା।
ଆମେ ଦେଖୁଛେ ଭଲ।